Cartoon Odisha TV.
ଆମର 50ଟା ଆଉ 5 କିଲିଆ, ଆମର କିଲୋ 200 ଟଙ୍କା ହେଲେ ଆମର 5 କିଲୋ ହେଉଛି 200 ଗୁଣନ 5, 1000 ଟଙ୍କା। ଆମର ଗୋଟେ କୁକୁଡ଼ାକୁ ଯଦି 1000 ଟଙ୍କା ହେଉଛି, ଆମର 50ଟା କୁକୁଡ଼ାକୁ 50,000 ଟଙ୍କା। ଆମର 50,000 ଟଙ୍କା। ଆମର ଯାହା କହ, ଆମର କୁକୁଡ଼ା ଚାଷର ଲାଭ ମାନେ ଆମର ପ୍ରଚୁର ଲାଭ। ଆର କିଣା ଯଦି 10 ଟଙ୍କା ଲେଖା ହଉଛି, ଆର 50ଟା କୁକୁଡ଼ାକୁ 500 ଟଙ୍କା। ଆରେ ଲାଭ ଦେଖୁଛୁ ତ, 50,000। ଆମର ଖାଲି କର କୁକୁଡ଼ାର ଗୁହ ଟିକେ ସଫା କରିବାକୁ ପଡ଼ିବ ଆଉ।
ଆପଣ ମିଷ୍ଟର ସନୁ ପୋଲଟ୍ରି ଫାର୍ମର ନା?
ଆରେ ଆଜ୍ଞା ହଁ, ମୁଁ ସେଇ ସନୁ ପୋଲଟ୍ରି ଫାର୍ମର। ହେଲେ ଆପଣ କଣ ମୋର 5 କିଲୋ କୁକୁଡ଼ା ନେବା ପାଇଁ ଆସିଛନ୍ତି କି?
ନାଇଁ, ଆମେ ପ୍ରଶାସନ ମନ୍ତ୍ରାଳୟ ପକ୍ଷରୁ ଆସିଥିଲୁ। ଏବେ କୁକୁଡ଼ାମାନଙ୍କୁ ବାର୍ଡ ଫ୍ଲୁ ରୋଗ ବ୍ୟାପୁଛି। ଉପରୁ ଅର୍ଡର ଆସିଛି, ତମ ଫାର୍ମର ସବୁ କୁକୁଡ଼ାକୁ ମରାଯିବ।
ତୋର କଣ ହେଲା? ଆରେ ମୋର କୁକୁଡ଼ାକୁ ସବୁ ମରାଯିବ? ଆରେ ନାଇଁ ନାଇଁ ନାଇଁ, ଆରେ ମୋର କୁକୁଡ଼ା ମାନଙ୍କୁ ଆପଣମାନେ ମାରିପାରିବେନି। ଆଉ ମୁଇଁ ମୋର କେତେ କଷ୍ଟରେ କୁକୁଡ଼ା ଗୁଡ଼ାକୁ ବଡ଼ କରିଛି, ଆପଣମାନେ ଜାଣିଛନ୍ତି?
ଦେଖନ୍ତୁ, ଉପରୁ ଅର୍ଡର ଆସିଛି, ଗାଁର ଯେତିକି ଫାର୍ମର ସବୁ କୁକୁଡ଼ାକୁ ମରାଯିବ। ଆପଣ ସିଧା ସିଧା ମାନିଯାଆନ୍ତୁ, ନହେଲେ ଆମକୁ ଲିଗାଲ ଆକ୍ସନ ନେଇତେ ପଡିବ।
ତୋର ଠିକ ଅଛି। ଆରେ ଯଦି ଏମିତିକା କଥା ହଉଛି, ତାହେଲେ ମୋର ଯୋଉ ବିକ୍ରି କରିଥିଲେ ମୋର 50,000 ଟଙ୍କା ହେଇଥାନ୍ତା, ତାହେଲେ ମତେ ଦେଇଦିଅ।
ନା ନା, ସେଟା ଦେଇ ହବନି। କ୍ଷତିପୂରଣ ପାଇଁ ଆମକୁ କିଛି କୁହାହେଇନି। ଆମକୁ ଯାହା ଅର୍ଡର ଆସିଛି, ଆମେ ତାହା ହିଁ କରିବୁ।
ଆରେ ତମକୁ ମୋ 12ଟା ଅର୍ଡର ଆସିଛି।
କଣ କହିଲେ ଆପଣ?
ଆରେ ମାନେ 12ଟା, ମାନେ 12 ଘଣ୍ଟା। ଆରେ ମତେ 12 ଘଣ୍ଟା ସମୟ ଦିଅନ୍ତୁ, ମୁଁ ମୋର ନିଜେ ଏଇ ହାତରେ ମୋର କୁକୁଡ଼ା ମାନଙ୍କୁ ମାରିକି ପୁରା ପୋତି ଦେବି। ଆପଣ କାଲି ଆସିବେ, ଦେଖିବେ ମୋର ଗୋଟେ ବୋଲି ବାସନା ପାଇବେନି।
ହଉ, ଠିକ ଅଛି, ଆମେ କାଲି ଆସିକି ଚେକ୍ କରିବୁ, ଯେମିତି ଗୋଟେ ବି କୁକୁଡ଼ା ନଥିବ।
ଆରେ ଆରେ, ଏମାନେ ତ ମୋର ଲାଭକୁ ବେଲାଭ କରିବାକୁ ବସିଛନ୍ତି। ଆରେ କୁକୁଡ଼ାକୁ ମାରିଦେବା, ହେଲେ ପଇସା ଦେବେନି। ନାଇଁ ନାଇଁ, ଆରେ ମତେ ଗୋଟେ କିଛି କରିବା ପାଇଁ ପଡିବ। ଆରେ ହେ, ଆରେ କୁକୁଡ଼ାଟା ମଲା କେମିତି? ଆରେ ସତରେ କଣ ବାର୍ଡ ଫ୍ଲୁ ରୋଗ ହେଇଗଲା ନା କଣ? ଆରେ ନା, ଆଉ ହବନି। ଆରେ ହଁ, ଆରେ ମୋ ମୁଣ୍ଡରେ ତ ଗୋଟେ ବଢିଆ ଆଇଡିଆ ଆସିଛି।
ଆଲେ ବାବୁ ନା ବି ଇଏ କିତ ବେ?
କିସ ହେଲା ତାର?
ବେ ତେପତେ ଟିକେ ତନୁ ଏଇ ଚିକେନ ଦୋକାନକୁ ଦେଖୁନୁ।
ଆରେ ହଁ, ଆରେ କୁକୁଡ଼ା ନେଇଯାଅ, ଗୋଟା କୁକୁଡ଼ା 100 ଟଙ୍କା। ଆରେ 5 କିଲୋ କୁକୁଡ଼ା, ଆରେ 4 ଜଣ ପୁରା ପେଟ ଭରିକି ଖାଇବ।
ହେ ବେ ସନୁ ଭାଇ, କିସ ଆଜି 5 କିଲିଆ କୁକୁଡ଼ା 100 ଟଙ୍କାରେ ଦଉଛୁ?
ନା ବେ, 100 ଟଙ୍କାର କିଲୋ ଚିକେନ ମିଳୁନାହିଁ, 5 କିଲୋ ଚିକେନ କୋଉଠି ଆସିବ?
ବେ ତେଇ କଥା ତ, ତାହେଲେ ଗୋଟେ କାମ କରିବା, ଯଦି ତେ ତନୁ ଏଇ ତତରେ 100 ଟଙ୍କାରେ 5 କିଲିଆ କୁକୁଡ଼ା ଦଉଥିବ, ତାହେଲେ ଆଜି ଆମେ ତମତେ ମିଶିକି ପୁରା ତାଦଣିଆ ଚିକେନ କରିକି ଖାଇବା ଆଉ।
ଚାଲ ତାହେଲେ।
ଆଲେ ତନୁ ଭାଇ, ଇଏ ତତଲେ କଣ 5 କିଲିଆ କୁକୁଡ଼ା ତମେ 100 ଟଙ୍କାରେ ଦଉଥିବ?
ଆରେ ହଁ ଟାରୁ, ଆରେ ଆଜି ପୁରା ଗଣେଶ ପୂଜାର ଅଫର ଚାଲିଛି। ଆରେ କେବଳ ଗୋଟେ ଦିନ ପାଇଁ। ଆରେ ଗୋଟେ କୁକୁଡ଼ା, 5 କିଲୋ କୁକୁଡ଼ା ପୁରା 100 ଟଙ୍କା। ଆରେ ନବୁ ଯଦି ନେଇଯା।
ବେ କିତ କହୁଛ ତମ ମାନେ, ବେ ନେଇଯିବା ନା?
ହଁ ହଁ, ନେଇଯିବା।
ହଁ, ନେଇକି ଆମ ଗଲେ ଲାନ୍ଦି ଖାଇବା। ମୋ ମା ବିଲକୁ ଯାଇତି ଆଉ ମୋ ବାପା କାମକୁ ଯାଇତି, ଆମେ ତ ମତେ ଲାଦି ଖାଇବା।
କେହି ଜାଣିପାରିଲେନି।
ତାହେଲେ ତ ବଢିଆ ହବ, ଚାଲ ନେଇଯିବା।
ଆଲେ ତନୁ ଭାଇ, ଇଏ ଦିଅ, ଇଏ ଆମକୁ ଗୋଟେ 5 କିଲିଆ କୁକୁଡ଼ା ଦିଅ। ବେ ଲାଦୁ, ବେ କାନ୍ତୁ କି ତ ଏବେ? ବେ ତୋ ତାତୁ ମଲିଗଲା କି ତ?
ଏଠି ପିଆଜ କାଟି କାଟି ମଣିଷ ହାଲିଆ ହେଲାଣି, ତତେ ମଜାକ ଲାଗିଛି ନା?
ଆଲେ ବାବୁନା, ବେ ତୁ ଟିକେ ଲାଦ, ମୁଁ ଏଇଠି ବସିଛି ହେଲା।
ଯାହା କୁହ, ବାବୁନା ଆମର ଏକ ନମ୍ବର ରୁଷିଆ। ଆহ, କି ବାସ୍ନା!
ହଁ, ବାବୁନା ତାତୁ ଗୋଲକୁ ଗଲେ ଏମିତି ଲାନ୍ଦିବ, ଆଉ ତା ତାତୁ ପୁରା ତୁତି ହେଇଯିବ ଆଉ।
ବେଶୀ କଥା କୁହନି, ରୋଷେଇ ହେଇଗଲାଣି, ଚାଲ ଖାଇବା।
ହାଉଡା କହୁଛୁ ଚିକେନ ଭଲ ହେଇନି। ଓହୋ, ହଁ ହଁ ହଁ, ଭଲ ହେଇଛି, ଭଲ ହେଇଛି।
ଆଲେ ତତେଲେ ବାବୁନା, ବେ ଚିକେନ ତ ପୁରା ମସ୍ତ ହେଇଛି, ପୁରା ମସ୍ତ।
Thank you ସାଙ୍ଗମାନେ, ଯେତେ ଖାଇବ ଖାଅ, ପୁରା ସଫିସିଏଣ୍ଟ ଚିକେନ ଅଛି।
ଓହୋ, ଆଲେ ଇଏ କି ତ? ଆଲେ ମୋ ପେଟ ଯାକି ତ ଏମିତି ହେଲାଣି। ସାଙ୍ଗମାନେ, ଇଏ ତମମାନେ ଖାଅ, ମୁଁ ଟିକେ ଦାଲା ଆସି।
ଖାଇତେ ନାହିଁ, ଝାଡା ନେବେ। ଚାଲ ହଗରା କୋଟିକାର। ଆରେ ମୋ ପେଟଟା ବି ତ କେମିତି କେମିତି ହେଲାଣି। ଏଇ, ମୁଁ ଟିକେ ଆସେ।
ମତେ ତ ଝାଡା ଲାଗିଲାଣି। ହାଉଡା, ବାକି ଯାହା ଚିକେନ ଅଛି ତୁ ସବୁ ଖାଇଦେ, ମୁଁ ଯାଉଛି।
ଇଏ ଆରେ କଣ ହେଲା?
ବାପା, ନାଇଁ, କଥା କଣ କି, ଆଜି ସୋନୁ ଭାଇ ଦୋକାନର 100 ଟଙ୍କାରେ 5 କିଲୋ କୁକୁଡ଼ା ମିଳୁଥିଲା। ଆମେ ତା ପାଖରୁ କୁକୁଡ଼ା କିଣି ଟେରୁ ଘରେ ଚିକେନ ଫିଷ୍ଟ କରିଥିଲେ। ହେଲେ ଚିକେନ ଖାଇସାରିଲା ପରେ ପେଟଟା କେମିତି କେମିତି ହଉଛି, ଦେହ ବି ଭଲ ଲାଗୁନି, ଲାଗୁଛି ଜ୍ୱର ଆସିଯିବ।
ଏ ତମେ ଚିକେନ ଖାଇଛ? ଆଁ? ଆରେ ବାଳୁଙ୍ଗା, ଏ ବର୍ତ୍ତମାନ ପରା କୁକୁଡ଼ା ମାନଙ୍କୁ ବାର୍ଡ ଫ୍ଲୁ ରୋଗ ହଉଛୁ। ସେ କୁକୁଡ଼ା କାହିଁ ଖାଉଥିଲ? ଆଁ? ଏ ବର୍ତ୍ତମାନ କୁକୁଡ଼ା ମାନଙ୍କୁ ରୋଗ ହଉଛି ବୋଲି ସେ ସନୁ କମ ଦାମରେ ବିକ୍ରି କରିଦଉଛୁ। ଏ ତମେ ସେ କୁକୁଡ଼ା ଗୁଡାକୁ ଛୁଣିଆ ଖାଇଲ, ଏ କଣ ହବ ଉଛୁଣିକା? କଣ ପାଇଁ ସେଗୁଡା ଖାଉଥିଲ? ଆଁ?
ବାପା, ମୁଁ ତ ଜାଣିପାରିଲିନି, ମତେ କ୍ଷମା କରିଦିଅ।
ଇଏ ତୁ ଆଗେ ଚାଲ ଡାକ୍ତର ପାଖକୁ, ଆଗେ ଚିକିତ୍ସା ହବ, ତାପରେ ସେ କଥା। ଇଏ ଆପଣମାନେ ବି ସତର୍କ ରୁହନ୍ତୁ ଆଉ ବାର୍ଡ ଫ୍ଲୁ ରୋଗରୁ ଦୂରରେ ରୁହନ୍ତୁ।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ନୌକା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ପରଶୁରାମ ନାୟକ, ସଞ୍ଜୁଲତା ମିଶ୍ର, ପୂଜା, ସରୋଜିନୀ ପାତ୍ର, ଲକ୍ଷ୍ମୀ ମଲ୍ଲିକ, ନାଗେଶ୍ୱର, ପ୍ରିୟଦର୍ଶିନୀ ମୟୂରଭଞ୍ଜ, ଚିକୁ ସାହୁ ଅନୁଗୁଳ, କାଳନ୍ଦୀ ବେହେରା, ସତ୍ୟଜିତ ଦାସ, ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ସୋନୁ ଗୋଟେ 5 କିଲିଆ କୁକୁଡ଼ାକୁ କେତେ ଦାମରେ ବିକ୍ରି କରିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।